ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ବିଭ୍ରାଟ ନେଇ ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ଗତ ବୁଧବାର କାହିଁକି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେଲା ନାହିଁ, ସେ ନେଇ ଦତ୍ତ ମହାପାତ୍ର ନିଯୋଗକୁ ଉତ୍ତର ରଖିବା ପାଇଁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଦତ୍ତ ମହାପାତ୍ର ସେବାୟତଙ୍କ କହିବା କଥା, ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁଯାୟୀ ଗୁରୁବାର ଦିନ ମହାପ୍ରଭୁଙ୍କ ବନକ ଲାଗି ନୀତିର ପରମ୍ପରା ରହିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ନ ମାନି ଅନ୍ୟ ବାରରେ ବନକ ଲାଗି କରିବା ପାଇଁ କହୁଥିବାରୁ ଦତ୍ତ ମହାପାତ୍ର ନିଯୋଗ ଏହାକୁ ବିରୋଧ କରିଛନ୍ତି।
ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତିରେ ବିଭ୍ରାଟ। ନୀଳାଦ୍ରି ବିଜେ ପରଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ହୋଇନି ଶ୍ରୀମୁଖ ଶୃଙ୍ଗାର। ଦତ୍ତ ମହାପାତ୍ର ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଫେରିବା ପରେ ଆଜି ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କ ବନକଲାଗି ନୀତି ଅର୍ଥାତ୍ ଶ୍ରୀମୁଖ ଶୃଙ୍ଗାର ହୋଇନାହିଁ, ଯାହାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମହଲରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ମହାପ୍ରଭୁଙ୍କ ବନକଲାଗି ନୀତି କରୁଥିବା ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କାହିଁକି ମହାପ୍ରଭୁଙ୍କ ବନକଲାଗି ନୀତି ହୋଇନାହିଁ, ସେ ନେଇ କାରଣ ଦର୍ଶାଇବାକୁ ଦତ୍ତ ମହାପାତ୍ର ନିଯୋଗକୁ ଗତକାଲି ନୋଟିସ୍ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଦତ୍ତ ମହାପାତ୍ର ସେବାୟତଙ୍କ କହିବା କଥା, ନୀଳାଦ୍ରି ବିଜେ ପରେ ବୁଧବାର ଦିନ ନକ୍ଷତ୍ର ବନ୍ଦାପନା ପଡ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ବନକଲାଗି ନୀତି ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଗୁରୁବାର ଦିନ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବାର ପରମ୍ପରା ରହିଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ଏହି ପରମ୍ପରାକୁ ଉଲ୍ଲଂଘନ କରି ଅନ୍ୟ ବାରରେ ବନକଲାଗି ନୀତି କରିବା ପାଇଁ କହୁଥିବାରୁ ଦତ୍ତ ମହାପାତ୍ର ସେବାୟତମାନେ ଏହାର ବିରୋଧ କରିଛନ୍ତି।
ତାଙ୍କର ବନକ ଲାଗି ପାଇଁ ଅଣଦେଖା କରାଯାଉଛି। ଗତ 20 ଦିନ ହେଲାଣି ମହାପ୍ରଭୁଙ୍କ ବନକ ଲାଗି କରାଯାଇ ନାହିଁ। ତେଣୁ ପ୍ରଶାସକ ଅନୁରୋଧ, ଏ ଯେ ଆସନ୍ତା ଗୁରୁବାର ଦିନ ବନକ ଲାଗି କରିବା ପାଇଁ ଆଦେଶ କରାଯାଉ। ମହାପ୍ରଭୁଙ୍କର ବିବାଦ ତୁଟାଯାଇ ମହାପ୍ରଭୁ ବନକ ଲାଗି କରିବା ପାଇଁ ଚିନ୍ତା କରନ୍ତୁ।
ବୁଧବାର ଆମେ କରୁଛୁ, ବହୁତ ବୁଧବାର ଆମେ କରୁଛୁ, ବହୁତ ରେୟାର ଆମେ ଗୁରୁବାର କରୁଛୁ। ଆମେ ଗୁରୁବାର ପ୍ରତି ଗୁରୁବାର ଆମେ ଡିମାଣ୍ଡ କଦାପି କରିନୁ, କିନ୍ତୁ ଗୁରୁବାର ହଉ, କାରଣ ସେଇଟା ସତ୍ୟଲିପିରେ ଲେଖା ଅଛି ଗୁରୁବାର କରି ଏକାନ୍ତ କରି କରିଦେବ। ବର୍ତ୍ତମାନ ଯାହା ହେଲା ତା ଏକାନ୍ତ ନୀତି ଠିକ୍ ହେଲାନି ବୋଲି ଏସବୁ ପାଲା ହେଉଛି।
ସେହିଭଳି ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀବାସୀଙ୍କୁ ପ୍ରବେଶ ଅନୁମତି ପାଇଁ ଦାବି ଜୋର ଧରିଛି। ତେବେ ପୁରୀ ବାସିନ୍ଦାଙ୍କୁ ଆଧାର କାର୍ଡ ପ୍ରମାଣପତ୍ର ମାଧ୍ୟମରେ ଶ୍ରୀମନ୍ଦିରର ଉତ୍ତର, ଦକ୍ଷିଣ ଓ ପଶ୍ଚିମ ଦ୍ୱାରରେ ପ୍ରବେଶ ଅନୁମତି ଦେବାକୁ ଯୋଜନା କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ପଶ୍ଚିମ ଦ୍ୱାରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲାଯିବା ଦରକାର। ତାକୁ ସିକ୍ୟୁରିଟି ଦୃଷ୍ଟିରୁ ଯାଞ୍ଚ ଯେମିତି ହେଉଛି ହଉ, ସେଥିରେ ଆମର କିଛି ଆସ ନାହିଁ, କାରଣ ସିକ୍ୟୁରିଟିଟା ପ୍ରଥମ ଜିନିଷ। କିନ୍ତୁ ଚାରିଦ୍ୱାର ଖୋଲିଲେ ଲୋକ ଯାଇ ସୁବିଧାରେ ଦର୍ଶନ କରି ଆସିବେ। ମହାପ୍ରଭୁ ଜଗନ୍ନାଥଙ୍କ ଏଡ଼େ ଏଡ଼େ ଦ୍ୱାର ହେଇଛି, ମହାପ୍ରଭୁ ବଡ଼ ବଡ଼ ଦ୍ୱାର, ଏମିତି କୌଣସି ମନ୍ଦିର ନାହିଁ। ଅନ୍ୟ ମନ୍ଦିର ପୁରୀ ମନ୍ଦିର ଭିତରେ ଫରକ ଅଛି। ପୁରୀ ମନ୍ଦିରରେ ଯଦି ଚାରିଦ୍ୱାର ଖୋଲା ଦିଆଯିବ, ନିଶ୍ଚିତ ଭାବେ ଯେଉଁ ଲୋକ ହଇରାଣ ହେଉଛନ୍ତି ହଇରାଣ ହେବେ ନାହିଁ।
ଖାଲି ପୁରୀବାସୀ ବୋଲିକା ଆମେ କରିବାଟା ଆମ ପାଇଁକା ଅନ୍ୟାୟ ହେବ। କାରଣ ଆପଣ ଦେଖନ୍ତୁ, ଯେଉଁମାନେ ପଶ୍ଚିମ ପଟେ ରହୁଛନ୍ତି ସେମାନେ ପୂର୍ବ ପଟକୁ ଯାଇକିରି ଆପଣଙ୍କର ଷ୍ଟଲିନ୍ ରିସୋର୍ଟ ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ଚାଲି ଚାଲି ଆସିକିରି ମାନେ ଗୋଟେ ମୁଖ୍ୟ ସ୍ରୋତରେ ସେଠି ଗୋଟେ ରାସ୍ତାରେ ଯିବା କେତେ କଷ୍ଟ ହେବ, ଅନୁଭୂତିକି ନ ଆଣିଲେ କେହି କେବେ କରିପାରିବେନି। ତେଣୁକରି ସେ ଅନୁଭୂତି ଆସିବା ଦରକାର। ମିନିମମ୍ ଆମର ଯେମିତି ରାସ୍ତା ଖୋଲା ଥିଲା ଚାରିପଟେ ନହେଲେ ସୁଦ୍ଧା ବି ମିନିମମ୍ 2ଟା ରାସ୍ତା ଏଣ୍ଟ୍ରି ଖୋଲିଦେଲେ ଲୋକ କମ୍ ସେ କମ୍ ଟିକିଏ ନାକୁ ସୁବିଧା ପାଆନ୍ତେ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।